ଜାମ୍ମୁ କାଶ୍ମୀରର ଛଅଟି ଜିଲ୍ଲାକୁ ହିମସ୍ଖଳନ ଆଲର୍ଟ ଜାରି କରାଯାଇଛି। ଜାମ୍ମୁ କାଶ୍ମୀର ବିପର୍ଯ୍ୟୟ ପ୍ରାଧିକରଣ ଆସନ୍ତା 24 ଘଣ୍ଟା ମଧ୍ୟରେ ହିମସ୍ଖଳନ ହେବାର ଆଶଙ୍କା ରହିଛି। ପ୍ରାଧିକରଣ ଜାରି କରିଥିବା ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଡୋଡା, କିସ୍ତୱାର, ପୁଞ୍ଚ, ରାମବାନ, ଗାନ୍ଦରବାଲ ଏବଂ କୁପୱାର ଜିଲ୍ଲାରେ ଏହି ହିମସ୍ଖଳନ ହେବାର ଆଶଙ୍କା ରହିଛି। ଭୌଗୋଳିକ ପୂର୍ବାନୁମାନ ଅନୁସାରେ ସମୁଦ୍ର ପତନଠାରୁ ପ୍ରାୟ 2500ରୁ 3200 ମିଟର ଉପରେ ଏହି ହିମସ୍ଖଳନ ହୋଇପାରେ। ତେବେ ବଡ଼ ଧରଣର ନୁହେଁ, ବରଂ ସାମାନ୍ୟ ଧରଣର ହିମସ୍ଖଳନ ନେଇ ଆଶଙ୍କା କରାଯାଇଛି। ସେହିପରି ପରବର୍ତ୍ତୀ ସୂଚନା ନ ମିଳିବା ପର୍ଯ୍ୟନ୍ତ ହିମସ୍ଖଳନ ପ୍ରବଣ ସ୍ଥାନକୁ ପ୍ରବେଶ ନ କରିବା ପାଇଁ ବାରଣ କରାଯାଇଛି। ଏବେ ତୁଷାରପାତ ସହ ବରଫର ଆସ୍ତରଣ ମାତ୍ରା ମଧ୍ୟ ଅଧିକ ରହିଛି। ତେଣୁ ଏ ସମୟରେ ଏପରି ଆଶଙ୍କା ଅଧିକ ରହିଛି। Bureau report, NNS Odia.